ବହୁତ ବଡ଼ ଖୁସି ଲାଗୁଛି।
ଧନ୍ୟବାଦ।
ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଆଶା ଅଛି।
ପୁରୀ ପ୍ରଭୁ ଜଗନ୍ନାଥ ଆପଣ
ମାନସିକ ଥିଲା, କିନ୍ତୁ ବହୁତ ଦିନର ମାନସିକଟା ଏବେ ପୂରଣ ହେବାକୁ ଯାଉଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଭୂମିଷ୍ଠ ପ୍ରଣାମ ବି ଜଣାଉଛି।
ଜଗନ୍ନାଥ
ଆଜି ସମସ୍ତେ ମୋ ପାଖରେ ଛିଡ଼ା ହେଇକି ସତଟା ସାମ୍ନାକୁ ଆସିପାରିଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ କିଛି ଖରାପ ପ୍ରକୃତିର ଲୋକ ତାଙ୍କ ମାଇଣ୍ଡ କି ୱାଶ୍ କରିଦେଇଥିଲେ ଯେ ମିଥ୍ୟା କଥା ନେଇକି ପରିପ୍ରକାଶ କରିଥିଲେ, ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସଫଳତା ହେଇପାରିଲେନି। ଆମେ ସଫଳତା ହେଇପାରିଛୁ। ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି। ତ ସମାଜରେ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କର ଅଧିକାରକୁ ନେଇକି ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ଏଇଟା କାହା ପାଇଁ ନ ହେଇଥାଇପାରେ, କିନ୍ତୁ ଗୋଟେ ଛୁଆ ପାଖକୁ ଗୋଟେ ମାଆଟା ଫେରି ଆସୁ, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର କଥା ରହିବ। ବହୁତ ଜଲ୍ଦି ମୋତେ ଜୁନ୍ 12 ତାରିଖରେ 13 ତାରିଖରେ ପ୍ରମାଣିତ ହେଇଯିବ।
ପୁଣି ଫେରିବେ ମ୍ୟାଡ଼ାମ?
ସେଇଟା ମୁଁ କହିବା ପାଇଁ ଚାହୁଁନି ଓପନଲି। ଯେତେବେଳେ ଫେରିବେ ଆପଣମାନେ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି, ଆସିବେ।
ପିଲା ଅପେକ୍ଷା କରିଛି ମା।
ନିଶ୍ଚିତ ମା ପାଖକୁ ନିଶ୍ଚିତ ହିଁ ଛୁଆ ପାଖକୁ ମା ଫେରିବ ବୋଲି ଆଶା ଭରସା ଅଛି।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜନ୍ ବୁଲୁଛନ୍ତି ହାତ ଧରିକି ଯାଉଛନ୍ତି, ତମ ଗୀତ ହେଉଛି, ଭାଇରାଲ ହେଲାଣି।
ସେଇଟା ସତ ବୋଲି ପ୍ରମାଣିତ ହେବ ଆଗକୁ।
ଷ୍ଟାଟସରେ ବି ପଡ଼ୁଛି।
ସେଇଟା ସତ ବୋଲି ପ୍ରମାଣିତ ହେଇଯିବ ବହୁତ ଜଲ୍ଦି। ଆଉ
କୋଉଠି ଭୁଲ ରହିଗଲା ଏମିତି ଜନ୍ର ଯେ ମ୍ୟାଡ଼ାମ ପୁରା କହିଲେ ଯେ ମୁଁ ଆଉ ଯିବିନି, ଯିବାକୁ ଚାହୁଁଛି?
କିଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଯେହେତୁ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, କିନ୍ତୁ ସବୁର ଅନ୍ତ ଘଟି ସାରିଛି।
ମ୍ୟାଡ଼ାମ ଏବେ ଆସିବ ରାଜି?
ଆଉ ମୁଁ ସେଇଟା ତ ଏବେ କହିବିନି, କିନ୍ତୁ ଆପଣ ସ୍ପଷ୍ଟ ଭିଜୁଆଲ୍ ଦେବି ଆପଣମାନଙ୍କ ମାଧ୍ୟମରେ।
କଥା ହେଇଛନ୍ତି ମ୍ୟାଡ଼ାମ ସହିତ?
ସେଇଟା ତ କହିପାରିବିନି ଓପନଲି, କିନ୍ତୁ ମାଧ୍ୟମତାରେ ସବୁ କଥା ଚାଲିଛି।
ମ୍ୟାଡ଼ାମ ମନା କରିଛନ୍ତି, ଗଲେ କଥା ହେବା, କାହିଁ କହୁଛ ନା?
ନା, ମୋତେ କିଛି କହିନାହାନ୍ତି। ଯାହା ମାଧ୍ୟମରେ ଆସିଛି କଥା, ସିଏ ଚାହିଁଛନ୍ତି ଯେ ସିକ୍ରେଟଲି ରଖିବା, ଯେହେତୁ ଆଉ ମାତ୍ର ତ 8 ଦିନର କଥା, 8 ଦିନ ପରେ 10 ଦିନ ବେଳକୁ ଆପଣ ଡିଟେଲ୍ସ ସବୁ ପାଇଯିବେ। ଆଉ
କୁହାଯାଉଥିଲା ଷଡ଼ଯନ୍ତ୍ର କରିଛନ୍ତି, କିଏ କରିଛି ଲାଗୁଛି?
ଚାହୁଁନି ଆଉ ସେ ନାଁ ଧରିବା ପାଇଁ, ଗୋଟେ କାହିଁ ଅଯଥା ବହୁତ ସିଏ ହାରାସମେଣ୍ଟ ହେଇସାରିଲେଣି। ସମସ୍ତଙ୍କ ଆଗରେ ବି ସେ କହୁଛନ୍ତି ଯେ ମୋତେ ଆଉ କଷ୍ଟ ଦେଉଛି ଜନ୍ ବୋଲି, କିନ୍ତୁ ମୁଁ ଆଉ କଷ୍ଟ ଦେବା ପାଇଁ ଚାହୁଁନି। ଖାଲି ଏତିକି ତାଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣ ଜଣେ ମାଲିକ, ଯେମିତି ସମସ୍ତଙ୍କୁ ନେଇକି ସମାଜରେ ଚାଲିବାର ଅଛି, ସମସ୍ତଙ୍କୁ ନେଇ ଚାଲନ୍ତୁ। ଆଉ ଗର୍ବ ଅହଙ୍କାର ଏଇଟା କାହାର ରହିନାହିଁ କି ରହିବ ବି ନାହିଁ। ଆପଣ ଯେମିତି ମାଲିକ ଥିଲେ, ଯେମିତି ଆପଣଙ୍କୁ ସବୁ କଳାକାର ଆଉ କମିଟି ମାନେ ଆଉ ସମସ୍ତେ ଯେମିତି ଆପଣଙ୍କୁ ସସମ୍ମାନ ଦେଉଥିଲେ, ସେମିତି ଆପଣଙ୍କ ସମ୍ମାନକୁ ଆପଣ ବଜାୟ ରଖନ୍ତୁ।
ଜନ୍ ବି ଏବେ ସମ୍ମାନ ଦେଉଛନ୍ତି?
ନିଶ୍ଚିତ ଦେବି, ଯେହେତୁ ସିଏ ଗୋଟେ ଆମ ଭିତରେ ମାଲିକ ମାଲିକ ହୋଇଥାଇ ପାରନ୍ତି, ମୋର ନୁହେଁ ତ, କିନ୍ତୁ ଯେହେତୁ ବଡ଼ ଭାଇ ଜଣେ, ମୋର ବି ସମ୍ମାନ ଦେବାର ମୋର ଅଧିକାର ଅଛି। କିନ୍ତୁ ସିଏ ମୋତେ କିଛି ମନ୍ତବ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ, ତୁ ତା କରିଥିଲେ ବୋଲି ରାଗ ରୋଷରେ କହିଥିଲେ। ମୁଁ ସେଥିପାଇଁ ମୁଁ ବି ସୋସିଆଲ ମିଡ଼ିଆରେ ବି ଜଣାଉଛି, ନାଣ୍ଡୁ ବାବୁ ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି।